ସରକାରୀ କାର୍ଯ୍ୟାଳୟରେ କାମ ପାଇଁ ଲାଞ୍ଚ ନେଉଛନ୍ତି ସରକାରୀ ବାବୁ। ମୟୂରଭଞ୍ଜ ଜିଲ୍ଲା କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଏହି ଅଭିଯୋଗ। ମଲ୍ଟିପର୍ପୋଜ ହେଲ୍ଥ ସୁପରଭାଇଜର ରଣଜିତ ଦାସ ଲାଞ୍ଚ ନେଉଥିବାର ଭିଡିଓ ହେଲା ଭାଇରାଲ। ରଣଜିତଙ୍କୁ ଅତିରିକ୍ତ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଦାୟିତ୍ୱ ଦିଆଯାଇଛି, ଆଉ ସାର୍ଟିଫିକେଟ୍ ପାଇଁ ସେ ଲାଞ୍ଚ ନେଉଛନ୍ତି, ଯାହାକି ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏପରିକି ଦୀର୍ଘ 20 ବର୍ଷ ହେଲାଣି ସେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ପତିଆରା ବିସ୍ତାର କରିଆସୁଛନ୍ତି। ତାଙ୍କର କାର୍ଯ୍ୟସ୍ଥଳ ରୋରୁଆ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଆଉ 20 ବର୍ଷ ମଧ୍ୟରେ 20 ଥର ବଦଳି ବି ହୋଇଛି। ମାତ୍ର ସେ ନିଜର କ୍ଷମତା ପ୍ରୟୋଗ କରି ସବୁଥର ଡେପୁଟେସନରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥାନ୍ତି। ତେବେ ଭାଇରାଲ ଭିଡିଓ ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଜୋର ଧରିଛି ଦାବି।
ଅଭିଯୋଗ, ମୁଁ ପିଲା ସାର୍ଟିଫିକେଟ୍ ପାଇଁ ଯାଇଥିଲି, ଜନ୍ମ ସାର୍ଟିଫିକେଟ୍ ଯାଇଥିଲି। ଫର୍ମ ଫିଲ୍ଅପ୍ ସରିଲା ପରେ ମୋତେ କହିଲା ପଇସା କେତେ ଟଙ୍କା, 150 ଟଙ୍କା ମାଗିଲା। 100 ଟଙ୍କା ମାଗିଲା ପରେ ମୁଁ ପଚାରିଲି, କାହିଁକି ସାର୍? ବହୁତ ଅନଲାଇନ୍ ହେଉଛି, ବହୁତ ଖର୍ଚ୍ଚ ହେଉଛି ଏଇଟା, ଆପଣ 10 ଦିନ ଭିତରେ ପାଇଯିବ। ମୁଁ କହିଲି, ହଉ, ଠିକ୍ ଅଛି ସାର୍। ତାପରେ ମୁଁ କହିଲି, ତାପରେ
ୟାର କିଛି ପ୍ରମାଣ ଅଛି?
ପ୍ରମାଣ ଅଛି।
କ'ଣ ଅଛି?
ଭିଡ଼ିଓ ଅଛି, ଭିଡ଼ିଓ ପ୍ରୁଫ୍।
ୟା ପୂର୍ବରୁ ତ ଆପଣ ଯାଇଥିଲେ, କ'ଣ ଅଭିଯୋଗ ଥିଲା?
ସେଇଟା ଯା ଆଗରୁ ମୁଁ ଯାଇଥିଲି, ମୋ ଭାଇର ପିଲା ସାର୍ଟିଫିକେଟ୍ ପାଇଁ ଯାଇଥିଲି, ଜନ୍ମ ସାର୍ଟିଫିକେଟ୍ଟା। ସେତେବେଳେ 500 ଟଙ୍କା ମାଗିଥିଲେ।